ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। କାରଣ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଯାହା ବି ଆମ ପାଖକୁ ପ୍ରାଇଭେଟ୍ ଆଉ କର୍ପୋରେଟ୍ ସେକ୍ଟର ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଉଛୁ, ଯେଉଁଟାକି ଫ୍ରି ଅଫ୍ କଷ୍ଟ, କାହାକୁ ବି ପଇସା ଦେବେନି। ଆପଣ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆଉ ବହୁତ ସାରା ଇନଫର୍ମେସନ୍ ଅଛି ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟରେ ପବ୍ଲିଶ ହେଉନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛୁ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଦେଖନ୍ତୁ, ମୁଥୁଟ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ରିକ୍ରୁଟମେଣ୍ଟ ଆସିଛି, ମେଗା ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ 5ରୁ 7 ଅକ୍ଟୋବର ଯାଏଁ, ଆପଣ 5 ଅକ୍ଟୋବରରୁ 7 ଅକ୍ଟୋବର ଯାଏଁ ଆପଣଙ୍କର ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ରିପୋର୍ଟିଂ ଟାଇମ୍ 10ଟାରୁ 4ଟା ଅଛି। କ'ଣ ପୋଷ୍ଟ ଅଛି ଦେଖନ୍ତୁ, ଏଠି ଜୁନିୟର ରିଲେସନସିପ୍ ଏକ୍ଜିକ୍ୟୁଟିଭ୍ ପାଇଁ ଅଛି। ତ ଗ୍ରାଜୁଏସନ୍ କମ୍ପଲସରି, ଯେକୌଣସି ଏନି ଡିସିପ୍ଲିନ୍ ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି ଆପଣଙ୍କର ସେଲ୍ସରେ ଏକ୍ସପିରିଏନ୍ସ ଅଛି ବା ଆପଣଙ୍କ ରିକଭରିରେ ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରିପାରିବେ। ଏଜ୍ ଅପ୍ ଟୁ 30 ବର୍ଷ ହେଇଥିବା ଦରକାର। Only for male candidate, female candidate apply କରିପାରିବେନି। ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ, ବୋଥ୍ ଫ୍ରେସର ଏକ୍ସପିରିଏନ୍ସ ଆପ୍ଲାଏ କରିପାରିବେ, କିନ୍ତୁ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍। ତା ସହିତ ଆପଣଙ୍କର କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଆସିଛି ଦେଖନ୍ତୁ, ବହୁତ ସାରା ଲୋକେସନ୍ ପାଇଁ ଆସିଛି। ସମ୍ବଲପୁର ଅଛି, ଯୋଡ଼ା ଅଛି, ବେଲପାହାଡ଼ ଅଛି, ରମ୍ଭା ଅଛି, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଣପୁର ଅଛି, ଫୁଲବାଣୀ ଅଛି, ତାପରେ ପଲସରା ଅଛି, ଏଇ ଯାଜପୁର ରୋଡ଼ ଅଛି, ତାଲଚେର ଅଛି। ଏଇ ସବୁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଯଦି ଆପଣଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍ତି, ରିଲେଭାଣ୍ଟ ଲୋକେସନରୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି, ଯେଉଁଟାକି only for female candidate, male candidate ଏଇ ଜବ୍କୁ ଆପ୍ଲାଏ କରିପାରିବେନି। ଏଠି ମଧ୍ୟ ଆପଣଙ୍କର ରହିଛି ଯେ ଆପଣଙ୍କର ଗ୍ରାଜୁଏସନ୍ କମ୍ପଲସରି, ଯେକୌଣସି ଏନି ଡିସିପ୍ଲିନରେ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ ବୋଥ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ ଅପ୍ ଟୁ 30 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। କ୍ୟାଣ୍ଡିଡେଟ୍ ହାଭିଂ ଏକ୍ସପିରିଏନ୍ସ ସେଲ୍ସ ହଉ ବା କଷ୍ଟମର ସର୍ଭିସ୍ ଉପରେ ଯଦି ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ, କିନ୍ତୁ ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ଯେଉଁ ପୋଷ୍ଟ ଆପଣଙ୍କର ରହିଲା ଜୁନିୟର ରିଲେସନସିପ୍ ଏକ୍ଜିକ୍ୟୁଟିଭ୍ ପାଇଁ, compulsory two wheeler compulsory with driving licence ବା ଲର୍ଣ୍ଣିଂ କମ୍ପଲସରି ଅଛି। ତ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ପାଇଁ କିଛି ଟୁ ହ୍ୱିଲର ରିକ୍ୱାର୍ଡ ନାହିଁ। ତ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ପାଇଁ କେଉଁ ଲୋକେସନ୍ ପାଇଁ ଭ୍ୟାକେନ୍ସି ଅଛି ଦେଖନ୍ତୁ, ସମ୍ବଲପୁର ପାଖାପାଖି, ବାଲିଆପାଳ, ବେଲପାହାଡ଼, ଯୋଡ଼ା, ବାଲିପାଟଣା, ଚନ୍ଦନପୁର, ବାଣପୁର ପାଖାପାଖି ଏଇସବୁ ଲୋକେସନ୍ ପାଇଁ ଆପଣଙ୍କୁ ଆସିଛି। ଯଦି ଆପଣ ରିଲେଭାଣ୍ଟ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଆପଣ ମଧ୍ୟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ମୋ ଆଡ୍ରେସ୍ ଦେଇଦେଉଛି। ଭୁବନେଶ୍ୱର ମେନ୍ ଆଡ୍ରେସ୍ରେ ଆପଣଙ୍କ ମେନ୍ ବ୍ରାଞ୍ଚରେ ୱାକିଂ ଇଣ୍ଟରଭ୍ୟୁ ହେବ ବା ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍, ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ତା ସହିତ ଦେଖନ୍ତୁ, ବ୍ରାଞ୍ଚ ହେଡ୍ ପାଇଁ ମଧ୍ୟ ଏଠି ଭ୍ୟାକେନ୍ସି ଆସିଛି, କିନ୍ତୁ ଏଠି ଆପଣଙ୍କର କମ୍ପଲସରି ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 30ରୁ 45 ବର୍ଷ ଭିତରେ ହେଇଥିଲେ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ଯେକୌଣସି ବ୍ୟାଙ୍କିଂ ବା ଫାଇନାନ୍ସ ସେକ୍ଟରରେ ଆପଣ ଯଦି ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ଅଛି, ସେଲ୍ସ ହଉ ବା ଆପଣଙ୍କର ରିକଭରିରେ ହଉ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଅପରେସନ୍ ମାର୍କେଟିଂରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୋଷ୍ଟ କ'ଣ, କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କର ବ୍ରାଞ୍ଚ ହେଡ଼୍ଙ୍କ ରିକ୍ୱାର୍ଡ଼ ଅଛି। ତ ବହୁତ ସାରା କ୍ୟାଣ୍ଡିଡେଟ୍ମାନଙ୍କ ରିକ୍ରୁଟମେଣ୍ଟ ପଚାରିଥିଲେ କମେଣ୍ଟ ମାଧ୍ୟମରେ ବିଏଚ୍ର ପୋଷ୍ଟ ପାଇଁ ଆପଣଙ୍କର ବାହାରିବା ଦେବା ପାଇଁ। ଦେଖନ୍ତୁ, ଏଠି ଅଲରେଡ଼ି ବ୍ରାଞ୍ଚ ହେଡ୍ ପାଇଁ ଆପଣଙ୍କର ଆସିଯାଇଛି। ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ଆପଣଙ୍କୁ ଦେଇଦେଉଛି। ବହୁତ ସାରା ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ପାଖାପାଖି 15ଟା ଲୋକେସନ୍ ପାଇଁ ଆସିଛି। ବାଲିପାଟଣା ଅଛି ଆପଣଙ୍କ, ପୁରୀ ଅଛି, ଯୋଡ଼ା ଅଛି, ପଲସରା ଅଛି, ତାଲଚେର ଅଛି, ବେଲପାହାଡ଼ ଅଛି, ସମ୍ବଲପୁର, ଜୟପାଟଣା। ତ ପାଖାପାଖି ଯେଉଁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯଦି ଆପଣ ରିଲିଭାଣ୍ଟ ଲୋକେସନରୁ ବିଲଙ୍ଗ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ମଧ୍ୟ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଭୁବନେଶ୍ୱର ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ସିଭି ସେଣ୍ଡ କରିପାରିବେ। ତ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି, 3 ଦିନ ଆପଣଙ୍କ ଇଣ୍ଟରଭ୍ୟୁ ଅଛି, ତ ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କୁ ମୁଁ ଅଲରେଡ଼ି ଆଡ୍ରେସ୍ ଦେଇଦେଇଛି। ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ସମସ୍ତ ଅରିଜିନାଲ ଡକୁମେଣ୍ଟ ଆଉ ଜେରକ୍ସ କପି ସହିତ ଆପଣଙ୍କ ଭୁବନେଶ୍ୱର ମେନ୍ ବ୍ରାଞ୍ଚ ୱାକିଂ ଇଣ୍ଟରଭ୍ୟୁ ହେଉଛି। ତ update CV with all education qualification certificate with Aadhaar card, PAN card, driving licence, experience candidate ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 month salary slip, ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ 5 ତାରିଖରୁ 7 ତାରିଖ ଭିତରେ, 5 ସେପ୍ଟେମ୍ବରରୁ 7 ସେପ୍ଟେମ୍ବରରେ, ରିପୋର୍ଟିଂ ଟାଇମ୍ 10ଟାରୁ 4ଟା ଭିତରେ ଯଦି ଆପଣମାନେ ଏଇ ଲୋକେସନରେ ଜବ୍ ସର୍ଚ୍ଚ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ।
ଦେଖନ୍ତୁ, ମିଡଲାଣ୍ଡ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ମେଗା ରିକ୍ରୁଟମେଣ୍ଟ ଡ୍ରାଇଭ୍ ଆସିଛି, ଯେଉଁଟାକି ଜବ୍ ଫେୟାର ରହୁଛି, ମେଗା ନିଯୁକ୍ତି ମେଳା ରହୁଛି। 6 ସେପ୍ଟେମ୍ବର ଅଛି, ଢେଙ୍କାନାଳରେ ଆପଣଙ୍କର ଅଛି। ତ ବହୁତ ସାରା ଲୋକେସନ୍ ଆପଣଙ୍କ ଡିଫରେଣ୍ଟ ରହିଛି। ତ ଢେଙ୍କାନାଳ ଅଛି, କଳାପଥର ଅଛି, ଅନୁଗୁଳ ଅଛି, ଖଜୁରୀକଣ୍ଟା ଅଛି ଆଉ ଛେଣ୍ଡିପଦା ମଧ୍ୟ ଅଛି। ତ ନିଶ୍ଚିନ୍ତ ଆପଣଙ୍କର କ୍ୱାଲିଫିକେସନ୍, ଯେଉଁମାନେ ଆପ୍ଲାଏ କରୁଛନ୍ତି, +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 18ରୁ 29 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦେଖନ୍ତୁ, ସାଲେରୀ ଏଠି ବହୁତ ଭଲ ଅଛି। ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଯଦି ଫ୍ରେସର ଅଛନ୍ତି, ଏଇଟା ବହୁତ ଭଲ ଅପରଚୁନିଟି ଅଛି। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ସାଲେରୀ 11,500ରୁ 12,000 ଭିତରେ ରହିବ। ତା ସହିତ employment benefit, PF, ESA, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ପୋଷ୍ଟ କ'ଣ ରହିଛି ନା ଫିଲ୍ଡ ବେସ୍ ଜବ୍ ରହିବ। ତ ଏଇଟା ବେସିକାଲି ଫିଲ୍ଡ ଜବ୍ ଅଛି, ସେଥିପାଇଁ ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ, ତା ସହିତ ଆପଣଙ୍କର ଟୁ ହ୍ୱିଲର ଥିବା କମ୍ପଲସରି। ତ ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଏଠି ଅଲରେଡ଼ି ଢେଙ୍କାନାଳର ଆଡ୍ରେସ୍ ଦେଇଦେଉଛି। ତ ଯେଉଁମାନେ ଢେଙ୍କାନାଳରୁ ବିଲଙ୍ଗ କରୁଛନ୍ତି, ଆପଣ ଆପଣଙ୍କର ଅପଡେଟ୍ ସିଭି ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ ମଧ୍ୟ କରିପାରିବେ। ତ ଢେଙ୍କାନାଳ କ୍ୟାଣ୍ଡିଡେଟ୍ ମାନେ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଭଞ୍ଜନଗର ପାଇଁ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଅଲରେଡ଼ି ଦେଇଦେଲା। ତ କେଉଁ କେଉଁ ଲୋକେସନ୍ ପାଇଁ ଏଠି ପୋଷ୍ଟିଂ ରହୁଛି? ବୁଗୁଡ଼ା ହେଉଛି, ପୁରୁଷୋତ୍ତମପୁର ରହୁଛି, ବ୍ରହ୍ମପୁର ରହୁଛି, ଭଞ୍ଜନଗର ଏରିକା ରହୁଛି। ଯଦି ଆପଣ ଭଞ୍ଜନଗରରୁ ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ମୁଁ ଅଲରେଡ଼ି ଏଠି ଆଡ୍ରେସ୍ ଦେଇଦେଲି। ଗଞ୍ଜାମର ଲୋକେସନ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଅଲରେଡ଼ି ଆଡ୍ରେସ୍ ଅଛି। ଗଞ୍ଜାମ କ୍ୟାଣ୍ଡିଡେଟ୍ ମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ। ସହିତ ଯେଉଁମାନେ ନିଶ୍ଚିନ୍ତକୋଇଲିରୁ ଆପଣ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ଜବ୍ର ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଅଲରେଡ଼ି ମୁଁ ଆଡ୍ରେସ୍ ଦେଇ ରଖିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିନ୍ତକୋଇଲି ମେନ୍ ବ୍ରାଞ୍ଚରେ ଆପଣ ୱାକିନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ରିପୋର୍ଟିଂ ଟାଇମ୍ ସେମ୍ ରହିଛି, 6 ସେପ୍ଟେମ୍ବରରେ ୱାକିନ୍ ଇଣ୍ଟରଭ୍ୟୁ ଅଛି। ତ ନିଶ୍ଚିନ୍ତକୋଇଲି ଆଉ ବିଞ୍ଝାରପୁର ଅଛି, ଜଗତସିଂହପୁର, ରିଲିଭାଣ୍ଟ ଲୋକେସନରୁ ଯଦି ଆପଣ ବିଲଙ୍ଗ କରୁଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଇଟାମାଟି ଖୋର୍ଦ୍ଧାରୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ମଧ୍ୟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଟାଙ୍ଗି, କଳାପଥର, ଖୋର୍ଦ୍ଧା, ନରସିଂହପୁର ପାଇଁ ଆପଣ ଓଡ଼ଗାଁ ପାଇଁ ମଧ୍ୟ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଯଦି ଜବ୍ ସର୍ଚ୍ଚ କରୁଛନ୍ତି, ନୟାଗଡ଼ର ମେନ୍ ବ୍ରାଞ୍ଚ ୱାକିନ୍ ଇଣ୍ଟରଭ୍ୟୁ ହେବ। ଅଲରେଡ଼ି ମୁଁ ଆଡ୍ରେସ୍ ଦେଇ ରଖିଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଆଡ୍ରେସରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience ସମସ୍ତଙ୍କ ପାଇଁ। ଆଉ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, District Skill Development Employment Officer Dhenkanal ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି L&T finance ତରଫରୁ, ଯେଉଁଟାକି ଆପଣଙ୍କ ସ୍କିଲ୍ ଇନ୍ ଓଡ଼ିଶା କଣ୍ଡକ୍ଟ କରୁଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 21ରୁ 35 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। Only for male candidate, female candidate apply କରିପାରିବେନି। ତା ସହିତ ଆପଣଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ବା ଲର୍ଣ୍ଣିଂ ଟୁ ହ୍ୱିଲର ଥିବା କମ୍ପଲସରି। ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସୁଛି ଯେ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଆପଣ ଜବ୍ କରିପାରିବେ କି ନାହିଁ। ଦେଖନ୍ତୁ, ଏଇଟା ଆମର କହିବାରେ ଯାଉନି, ଏଇଟା ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁଟା ଅଛି, ସେଇଟାର କ୍ରାଇଟେରିଆ ଅଛି। ତ ସେଥିପାଇଁ ଆପଣଙ୍କର ରିକ୍ୱାର୍ଡ ଯେଉଁ ରିକ୍ରୁଟମେଣ୍ଟରେ ଅଛି, ତ କ୍ରାଇଟେରିଆରେ ଦିଆଯାଇଛି ଯେ ଟୁ ହ୍ୱିଲର ଆଉ ଡ୍ରାଇଭିଂ ଲାଇସେନ୍ସ କମ୍ପଲସରି। ଦେଖନ୍ତୁ, ଏଇଟା କ'ଣ ପୋଷ୍ଟ ରହିବ ନା ରୁରାଲ ବିଜନେସ୍ ଫାଇନାନ୍ସ ପାଇଁ ଆପଣଙ୍କର ରହିବ। L&T finance Dhenkanal main ବ୍ରାଞ୍ଚରେ ୱାକିଂ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ସାଲେରୀ ବହୁତ ଭଲ ଅଛି। ଦେଖନ୍ତୁ, ଫ୍ରେସର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚୁନିଟି ଅଛି। ଆଉ ଯଦି ଆପଣ ଏକ୍ସପିରିଏନ୍ସ ଅଛନ୍ତି, ଯଦି ଆପଣଙ୍କ ସାଲେରୀ ବି 17,000 ତଳକୁ ଅଛି, ତାହେଲେ ଆପଣ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, 17,000ରୁ 19,500 ଭିତରେ ଆପଣ ସାଲେରୀ ରହିବ। ଏଇଟା ଯେହେତୁ ସ୍କିଲ୍ ଓଡ଼ିଶା ତରଫରୁ, ଗଭର୍ଣ୍ଣମେଣ୍ଟର ତରଫରୁ ଏଇଟା ରିକ୍ରୁଟମେଣ୍ଟ ଅଛି, ଡ୍ରାଇଭ୍ ଅଛି, ଜବ୍ ଫେୟାର ଅଛି, ତ ଆପଣଙ୍କର ଏଠି 17,000ରୁ 19,500 ଭିତରେ ଆପଣ ସାଲେରୀ ରହିବ। ତା ସହିତ ଗ୍ରସ୍ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ କେବେ ଅଛି ନା 5 ସେପ୍ଟେମ୍ବର ଅଛି। ରିପୋର୍ଟିଂ ଟାଇମ୍ 10ଟା ଅଛି। କିନ୍ତୁ କାଇଣ୍ଡଲି ରିକ୍ୱେଷ୍ଟ, ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ହେଡ୍ ଅଫିସରେ ଆପଣ ଢେଙ୍କାନାଳର ବ୍ରାଞ୍ଚରେ ହେଉଛି, ଡିଷ୍ଟ୍ରିକ୍ଟ ସ୍କିଲ୍ ଡେଭଲପମେଣ୍ଟ ଏମ୍ପ୍ଲୟମେଣ୍ଟ ଅଫିସରେ ହେଉଛି, ତ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ 9:30 ଭିତରେ ଆପଣ ଯାଇ ରେଜିଷ୍ଟର କରିଦିଅନ୍ତୁ। ଯାହା ବି କ୍ୱେରି ଅଛି, ସେଠି ମଧ୍ୟ ପଚାରିବେ। ତ ଏଠି ଆଡ୍ରେସ୍ ଅଲରେଡ଼ି ମୁଁ ଦେଇ ରଖିଛି। ତ ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence, ତା ସହିତ ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥର ସାଲେରୀ ସ୍ଲିପ୍, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଦୁଇ ସେଟ୍ ଜେରକ୍ସ କପି, ଛଅଟି ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଢେଙ୍କାନାଳର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରେ ଡାଇରେକ୍ଟ ଆପଣଙ୍କର 5 ସେପ୍ଟେମ୍ବର ୱାକିଂ ଇଣ୍ଟରଭ୍ୟୁ ଅଛି। ମେଗା ଜବ୍ ଫେୟାର ହେଉଛି ଏଲ୍ ଆଣ୍ଡ ଟି ଫାଇନାନ୍ସ ତରଫରୁ। ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ଓଡ଼ିଶାରେ ରେଲୱେ ପ୍ରୋଜେକ୍ଟ ବ୍ରିଜ୍ ଆଉ ପାଇଁ ଏଠି ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। Project manager, deputy project manager, senior engineering ଯେଉଁଟା ଅଛି ଆପଣଙ୍କର ଏଠି ଦେଇଦେଉଛି। ବ୍ରିଜ୍ ଆଉ ଡ୍ୟାମ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ରେଲୱେରେ ପ୍ରଡକ୍ଟ ଉପରେ, ରେଲୱେର ଯେଉଁ ରହୁଛି ପ୍ରୋଜେକ୍ଟ, ସେଇ ଉପରେ ଯଦି ଆପଣ ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରିପାରିବେ। Civil supervisor, civil fireman, HR admin, store manager, QA QC engineer ଆଉ ମେକାନିକ୍, ଲ୍ୟାଣ୍ଡ ଆକ୍ୱିଜିସନ୍, ଏଇ ସବୁ ପୋଷ୍ଟ ପାଇଁ ଆପଣଙ୍କର ରିଲିଭାଣ୍ଟ ପୋଷ୍ଟ ପାଇଁ ଆପଣଙ୍କ ଏଠି ଓଡ଼ିଶାର ଜବ୍ର ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ରିଲିଭାଣ୍ଟ ପୋଷ୍ଟ ଉପରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତ ଏଇଟା ବେସିକାଲି ଡ୍ୟାମ୍ ବ୍ରିଜ୍ ହଉ, ମେଜର ମାଇନର ବ୍ରିଜ୍ ହଉ, ରେଲୱେର ପ୍ରୋଜେକ୍ଟ କାମ ପାଇଁ ଏଠି ଆପଣଙ୍କର କମ୍ପାନୀ ତରଫରୁ ଏଇଟା ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ସିଭିଲ୍ ହଉ ବା ଆପଣଙ୍କର ରିଲିଭାଣ୍ଟ ଫିଲ୍ଡ ଉପରେ ଆପଣଙ୍କର ଇଞ୍ଜିନିୟରିଂ କରିଛନ୍ତି, ମେକାନିକାଲ ହଉ, ସିଭିଲ୍ ହଉ, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଲରେଡ଼ି ଏଠି ଏକ୍ସପିରିଏନ୍ସ କିଛି କୁହାଯାଇନି। ଯଦି ଆପଣମାନେ ଫ୍ରେସର ମାନେ ମଧ୍ୟ ଅଛନ୍ତି, ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କର ଅଲରେଡ଼ି ମୁଁ ଇମେଲ୍ ID ଦେଇଦେଉଛି। ତ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ବେସିକାଲି ତ project manager, deputy project manager, senior engineer ପାଇଁ ଆପଣଙ୍କର ଏଠି ଏକ୍ସପିରିଏନ୍ସ ନିହାତି ରିକ୍ୱାର୍ଡ଼ ଥିବ। ତା ସହିତ ଆପଣଙ୍କର ଅଲଗା ପୋଷ୍ଟ ପାଇଁ ମଧ୍ୟ, HR admin ପାଇଁ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ରିକ୍ରୁଟମେଣ୍ଟ ଥିବ। ତ ଏଠି ଡିଟେଲ୍ କିଛି କୁହାଯାଇନି, କିନ୍ତୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ପୋଷ୍ଟ ନେମ୍ ଲେଖି ଆପଣଙ୍କର ଦିଆଯାଇଥିବା ଇମେଲ୍ ଆଇଡ଼ିରେ CV send କରନ୍ତୁ। ଯଦି CV ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଆଉ ସାଲେରୀ କିଛି କୁହାଯାଇନି। ସେଥିପାଇଁ ଆମେ ଆପଣଙ୍କୁ କହୁଛୁ, ଯଦି ରିଲିଭାଣ୍ଟ ଫିଲ୍ଡ ଉପରେ ଡିଗ୍ରୀ ବା ଡିପ୍ଲୋମା କରିଛନ୍ତି, ଆପଣ ଚେଷ୍ଟା କରନ୍ତୁ, ଆପଣ CV send କରନ୍ତୁ। CV send କଲେ ଆପଣ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଯାହା ବି ଜବ୍ ରିଗାର୍ଡିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ, ଏ ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦିଅନ୍ତୁନି। ଆପଣ ଡାଇରେକ୍ଟ ଦିଆଯାଇଥିବା ଆଡ୍ରେସରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ବା ଆପଣ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣଙ୍କ ଲୋକେସନ୍ ଆଉ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି CV send କରନ୍ତୁ। ଯଦି CV ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜବ୍ ସର୍ଚ୍ଚ କରୁଛନ୍ତି, ନୂଆ ନୂଆ ଜବ୍ର ଭ୍ୟାକେନ୍ସି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡିଂ କିଛି କ୍ୱେରି ଅଛି, କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.